କଂଗ୍ରେସରେ ଯୋଗ ଦେଇପାରନ୍ତି ନିର୍ବାଚନୀ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘରେ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ପ୍ରଶାନ୍ତ କିଶୋରଙ୍କ ବୈଠକ ଏଭଳି କିଛି ଇସାରା ଦେଉଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ବୈଠକ ଚାଲିଥିବା ସୂଚନା ମିଳିଛି। ଏହି ବୈଠକରେ ଅମ୍ବିକା ସୋନି, ଦିଗ୍ବିଜୟ ସିଂ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ ମାକେନ, କେସି ବେଣୁଗୋପାଳଙ୍କ ଭଳି ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେଇଛନ୍ତି। ଆଗାମୀ ଗୁଜରାଟ ନିର୍ବାଚନ ସହ 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଏଥିପାଇଁ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ସହ ଏବେ ପ୍ରଶାନ୍ତ କିଶୋର ବୁଝାମଣା କରୁଛନ୍ତି। ଏହାଛଡ଼ା ସେମାନେ 2024 ଜାତୀୟ ନିର୍ବାଚନ ପାଇଁ ନକ୍ସା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମାର୍ଚ୍ଚ ମାସରେ ପ୍ରଶାନ୍ତ କିଶୋର ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଭେଟିଥିଲେ, କିନ୍ତୁ ଏ ସଂକ୍ରାନ୍ତରେ କୌଣସି ଔପଚାରିକ ଘୋଷଣା କରାଯାଇ ନଥିଲା। 2020ରେ ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗ ଦେବା କଥା, କିନ୍ତୁ କିଛି ପ୍ରସଙ୍ଗରେ ମତାନ୍ତର ହେବାରୁ ଏହା ସଫଳ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା, କଂଗ୍ରେସରେ ଯୋଗ ଦେଇପାରନ୍ତି ନିର୍ବାଚନୀ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଯୋଡ଼ି ହେଉଛନ୍ତି। ନିଗମାନନ୍ଦ, ଯେଭଳି ଭାବରେ ଚର୍ଚ୍ଚା ଅନେକ ଦିନ ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ଚର୍ଚ୍ଚାକୁ ଗୋଟେ ଖୋରାକ ମଧ୍ୟ ଯୋଗାଉଛି ଯେ ଯେହେତୁ ରଣନୀତିଜ୍ଞ ପ୍ରଶାନ୍ତ କିଶୋର, ନିର୍ବାଚନୀ ରଣନୀତିଜ୍ଞ ବର୍ତ୍ତମାନ ଯାଇଛନ୍ତି, ଆଲୋଚନା ଚାଲିଛି 2024 ଏବଂ 2020ରେ ଯେଉଁଭଳି ଭାବରେ ଯୋଗ ଦେବା କଥା ଥିଲା, ସବୁ ବିଷୟରେ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି।
ବର୍ତ୍ତମାନ ଯୋଉ ସୂଚନା ବି ଆପଣ ଦେଲେ, ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ବାସଭବନରେ ଏକ ବୈଠକ ଚାଲିଛି। ସେଥିରେ କଂଗ୍ରେସ ଦଳର ବଡ ବଡ ନେତାମାନେ ଉପସ୍ଥିତ ଅଛନ୍ତି। ଯୋଉ ଷ୍ଟ୍ରାଟେଜିଷ୍ଟ, ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ବା ଯୋଉ ରଣନୀତିକାର କୁହାଯାଏ ପ୍ରଶାନ୍ତ କିଶୋରଙ୍କୁ, ସେ ମଧ୍ୟ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଯୋଉ ଇମିଡିଏଟଲି ପ୍ଲାନ ହଉଛି ଯେ କଂଗ୍ରେସ ଦଳକୁ କିଭଳି ଭାବରେ ପୁନରୁଦ୍ଧାର ବା ରିଭାଇଭ କରାଯାଇ ପାରିବ। ଆମେ ଦେଖିଛନ୍ତି, ବର୍ତ୍ତମାନ ଯେତେ ନିର୍ବାଚନ ହେଲା, ସବୁ ନିର୍ବାଚନରେ କଂଗ୍ରେସ ଦଳର ବର୍ତ୍ତମାନ ଶୋଚନୀୟ ପରାଜୟ ହୋଇଛି। ତେଣୁ ଏଇ ପରିପ୍ରେକ୍ଷୀରେ କଂଗ୍ରେସ ଦଳକୁ କିଭଳି ପ୍ରଥମେ ରିଭାଇଭ କରାଯିବ, ସେଥିପାଇଁ ଏକ ବଡ ନକ୍ସା ସେମାନେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ଚଳିତ ବର୍ଷ ଯୋଉ 2022ର ଶେଷରେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ନିର୍ବାଚନ ହେବାକୁ ଅଛି। ହିମାଚଳରେ ବର୍ତ୍ତମାନ ବିଜେପି କ୍ଷମତାରେ ରହିଛି ଏବଂ ଗୁଜୁରାଟରେ ମଧ୍ୟ ଗତ 20-22 ବର୍ଷ ଧରି ବିଜେପି ସେଠି ବି କ୍ଷମତାରେ ରହିଛି। ତେଣୁ ଏଇ ଦୁଇ ରାଜ୍ୟକୁ କିଭଳି ଭାବରେ କଂଗ୍ରେସ ସେଠି ବିଜେପିକୁ ଏକ ବଡ ଚ୍ୟାଲେଞ୍ଜ କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଉଛି। ତେଣୁ କଂଗ୍ରେସ ଯଦି ଏବେଠାରୁ ଉଭୟ ରାଜ୍ୟରେ କୌଣସି ତାଙ୍କର ପ୍ରୋଗ୍ରାମ ଆରମ୍ଭ ନ କରିବେ, ତାହେଲେ ଆମ୍ ଆଦମୀ ପାର୍ଟି ଉଭୟ ହିମାଚଳ ଏବଂ ଗୁଜୁରାଟରେ ଏବେ ପ୍ରବେଶ କରିବାକୁ ଯାଉଛି। ତେଣୁ କଂଗ୍ରେସ ପାଇଁ ଗୋଟେ ବଡ ସେଠି ଚ୍ୟାଲେଞ୍ଜ ରହିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ, ବିଜେପି ତ ରହିବ ହିଁ ରହିବ, ଯେହେତୁ ବିଜେପି ରୁଲିଂ ପାର୍ଟି ରହିଛି, କିନ୍ତୁ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ନିର୍ବାଚନ ଆସିବା ପରେ ଏବେ ଆମ୍ ଆଦମୀ ପାର୍ଟି କେଜରିୱାଲ ଏବେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ଜୋରଦାର ପ୍ରବେଶ କରିବାରେ ଲାଗିଛନ୍ତି। ସେଠି ବି ବଡ ଅସନ୍ତୋଷ ରହିଛି, କଂଗ୍ରେସରେ ଅସନ୍ତୋଷ ରହିଛି ଏବଂ ଗୁଜୁରାଟରେ ବି ଅସନ୍ତୋଷ ରହିଛି। ତେଣୁ ପ୍ରଶାନ୍ତ ଏସବୁ କିଭଳି ଦୂର କରିପାରିବେ, କଂଗ୍ରେସକୁ କଣ ସେ ଡାଇରେକ୍ସନ, ନୂଆ କଣ ଡାଇରେକ୍ସନ ଦେଇପାରିବେ? ପୂର୍ବରୁ ସେ ମଧ୍ୟ ଯେତେବେଳେ ଆପଣ ବି କହୁଥିଲେ, ସେ ପୂର୍ବରୁ ତାଙ୍କର ଯୋଗ ଦେବାରେ କିଛି ମତାନ୍ତର ରହିଥିଲା। ଆପଣ ପରେ ମନେ କରିବେ, ମନେ ଦେଖିଥିବେ, ସେ ସମୟରେ ଯୋଉ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କଟାକ୍ଷ କରି ସେ କହିଥିଲେ କୌଣସି ଦଳର କ୍ଷମତା
ନିହାତି ଭାବରେ ଅନେକ ପ୍ରସଙ୍ଗରେ ମଧ୍ୟ ମତାନ୍ତର ହୋଇଥିଲା, ଯାହାଫଳରେ ସଫଳତା ମିଳିପାରିନଥିଲା। ଚର୍ଚ୍ଚା ତ ସେବେଠାରୁ ମଧ୍ୟ ଜାରି ରହିଛି ଯେ ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେବେ, ଯୋଗ ଦେବେ। କିନ୍ତୁ ବର୍ତ୍ତମାନ ପୁଣି ଯେଉଁ ପ୍ରସଙ୍ଗ ଉଠୁଛି, ତେଣୁ ତାହା ଆଗକୁ କେତେ ସଫଳତା ପାଉଛି ଏବଂ ଯଦି ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେଉଛନ୍ତି, କଂଗ୍ରେସର କେତେ ଫାଇଦା ହେଉଛି, ଏସବୁକୁ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ପ୍ରମେୟ ପ୍ରତିନିଧି ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ନିଗମାନନ୍ଦ ପୃଷ୍ଟି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।